ଆଦିବାସୀ ଜମିରେ ବେଆଇନ ରାସ୍ତା। ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ବଡ଼ବିଲ ତହସିଲ ଅନ୍ତର୍ଗତ କାରାକୋଲା ଗ୍ରାମରେ ଥିବା ଏକ ଘରୋଇ କମ୍ପାନୀ ଆଦିବାସୀ ଜମିକୁ ବେଆଇନ ଭାବେ ଦଖଲ କରି ରାସ୍ତା ନିର୍ମାଣ କରୁଥିବା ଅଭିଯୋଗ ହେଉଛି। ଏ ବାବଦରେ ବଡ଼ବିଲ ତହସିଲ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଅଭିଯୋଗରୁ ଜଣାପଡ଼ିଛି ଯେ କାରାକୋଲା ଗ୍ରାମରେ ଥିବା ଏକ ଘରୋଇ କମ୍ପାନୀ ଗ୍ରାମର ଏହି ଆଦିବାସୀ ଜମି, ଯାହାର ପ୍ଲଟ୍ ନମ୍ବର 946, ଖାତା ସଂଖ୍ୟା 169/169ରେ ଗତ ଜୁନ୍ ମାସ 6 ତାରିଖରୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ମାତ୍ର ରାସ୍ତା ନିର୍ମାଣ ନିମନ୍ତେ କମ୍ପାନୀ ପକ୍ଷରୁ ଗ୍ରାମସଭା କରାଯାଇନଥିବା ଅଭିଯୋଗ ହୋଇଛି। ଏହି ରାସ୍ତା ନିର୍ମାଣ ଦ୍ୱାରା ଗ୍ରାମବାସୀଙ୍କ ଚାଷ ପ୍ରଭାବିତ ହେବା ଅଭିଯୋଗ କରି ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Keonjhar Times.
ରାୟତି ଜମି ଉପରେ ରାସ୍ତା କଲେ ଏବଂ ସେ ରୋଡ କଲେ ଆଉ ସେ ରୋଡ଼ରେ ଗୁଣ୍ଡା କମ୍ପାନୀ ନିଜ ଟ୍ରାନ୍ସପୋର୍ଟିଂ ଚଳାଉଛନ୍ତି। ଆଉ ୟା ବିରୋଧରେ ଆଜି ଆମେ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାବିପତ୍ର ଦେବା ପାଇଁ ଆସିଛୁ।
କୋଉ ଏରିଆ?
ଆମର ଇଏ କାରାକୋଲା, ୱାର୍ଡ଼ ସଂଖ୍ୟା 2।
କୋଉ ଏରିଆ?
କାରାକୋଲା, ୱାର୍ଡ଼ ସଂଖ୍ୟା 2।
ଆପଣ କେତେଟା ଗାଁରୁ ଆସିଛନ୍ତି?
ଆମେ ଗୋଟେ ଗାଁରୁ ଆସିଛୁ।
ଗୋଟେ ଗାଁରୁ?
ଜମି ମାଲିକ।
ଗାଁ ନାଁ?
କାରାକୋଲା।
କାରାକୋଲା।
କାରାକୋଲା।